ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଯାଉଛି ଗୋଟେ ଫାର୍ମକୁ। ଦେଖିବେ, ସେ ଫାର୍ମରେ ବିଭିନ୍ନ ପ୍ରକାର ସବୁ କୁକୁଡ଼ା ଅଛନ୍ତି। ବହୁତ ଡିଜାଇନ୍ ଡିଜାଇନ୍ ବାହାର କୁକୁଡ଼ା ସବୁ ଅଛନ୍ତି। ଆପଣ ସେ ଫାର୍ମରେ ଦେଖିବେ। ଆଉ ବହୁତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ବହୁତ ମାନେ ବାହାର ଦେଶର କୁକୁଡ଼ା ସେ ଫାର୍ମରେ ଅଛନ୍ତି। ମୁଁ ଖାଲି କୁକୁଡ଼ାମାନଙ୍କୁ ଆପଣଙ୍କୁ ଦେଖେଇବି। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ, ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖଣ୍ଡେ ଖଣ୍ଡେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଆଉ ସେଠୁ ଆସିକି ମୁଁ ଯିବି ଆଉ ଗୋଟେ ଫାର୍ମକୁ। ଛୋଟ ଛୋଟ କୁନି କୁନି କୁକୁଡ଼ା ଚିଆଁ ଅଛନ୍ତି, ତାଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଫାର୍ମକୁ, ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏସବୁ ବାହାର ଦେଶର କୁକୁଡ଼ା। ଦେଖିପାରୁଥିବେ, ଆମ ଓଡ଼ିଶାରେ ବି ଏସବୁ କୁକୁଡ଼ା ଲୋକମାନେ ଫାର୍ମ କରି ରଖିଲେଣି। ଦେଖିପାରୁଥିବେ, ଏଇ କୁକୁଡ଼ାଟି ପୁରା ଅଷ୍ଟ୍ରେଲିଆ କୁକୁଡ଼ା ଭଳିଆ ଦେଖାଯାଉଛି, କିନ୍ତୁ ତା ଗୋଡ଼ରେ ରୁମ କେତେ ଦେଖିପାରୁଥିବେ। ତା ଗୋଡ଼ ପଟରେ ବହୁତ ରୁମ। ଏ ରଖିଲେ ଘରେ ବହୁତ ଶୋ ବି ଲାଗିବ। ଆଉ ବହୁତ ଲୋକ ଶୋ କାନିରେ ଆକୁ ସବୁ ରଖୁଛନ୍ତି ଘରେ ଶୋ କରିକି। ଆଉ ବହୁତ ସଫାସୁତୁରା କୁକୁଡ଼ା ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ବି ଲାଗୁଛନ୍ତି। ଇଏ ବି ଦେଖିପାରୁଥିବେ, ଏ ମେଲ୍ ଫିମେଲ୍ ଦୁଇଟି ଅଛନ୍ତି। ଇଏ ଆପଣଙ୍କର ଲେୟାର କୁକୁଡ଼ା ଭଳିଆ ଦେଖିବାକୁ, କିନ୍ତୁ ବହୁତ ଛୋଟ, ୱେଟ୍ ବି ବହୁତ କମ୍। ଇଏ ବି ଦେଖିପାରୁଥିବେ, ଇଏ ଟିକେ କଲର୍ ତାଙ୍କର ଚକୋଲେଟ୍ କଲର୍ର ଆସୁଛି, ବହୁତ ସୁନ୍ଦର ବି ଲାଗୁଛନ୍ତି। ଦେଖିପାରୁଥିବେ, ଏ କୁକୁଡ଼ାଟି ଆମର ଦେଖିପାରୁଥିବେ, ଫାର୍ମ ମାନଙ୍କରେ ରଖିବା ପାଇଁ ବହୁତ ସୁନ୍ଦର ଲାଗନ୍ତି। ଏଇ ଯେଉଁ କୁକୁଡ଼ାଟି ଅଛି ଦେଖିପାରୁଥିବେ, ତା ମୁଣ୍ଡରେ ଟୋପି ଟାଇପ୍ର ଅଛି, ରୁମ ସବୁ ଉପରେ ମୁଣ୍ଡରେ ଅଛି। ତାକୁ ଯିଏ ଦେଖିବ ଟୋପି ପିନ୍ଧିଲା ଭଳିଆ ଦେଖାଯାଉଛି କୁକୁଡ଼ାଟି। ଏଇ ଯେଉଁ କୁକୁଡ଼ାଟି ଅଛି ଦେଖିପାରୁଥିବେ, ତା ବଡି ପରରେ ପୁରା ଟିପରି ଟିପରି ବ୍ଲାକ୍ କଲର୍ ଟିପରି ଟିପରି ପଡ଼ିଛି, ଆଉ ଗୋଡ଼ରେ ବି ରୁମ ଅଛି। ପକ୍ଷୀ ଯେଉଁ ପାରାମାନଙ୍କର ଯେମିତି ଗୋଡ଼ରେ ପକ୍ଷୀ ଥାଏ, ସେଇଭଳିଆ ପକ୍ଷୀ ଅଛି।
ଦେଖିପାରୁଥିବେ, ଏଠି ସବୁ ବ୍ଲାକ୍ ହାଇ ପ୍ଲେୟାରର ଛୁଆ ଏସବୁ ଅଛନ୍ତି। ବ୍ଲାକ୍ ହାଇ ପ୍ଲେୟାରର ଛୁଆ ଦେଖିପାରୁଥିବେ। ଓ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଆପଣଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।